Hello everyone, welcome to my channel rashmilaskara.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ସ୍ନାକ୍ସ ରେସିପି ନେଇ ଆସିଛି। ତ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା।
ତ ଆଜି ମୁଁ ଆପଣଙ୍କ ପାଇଁ ଏଇ କ୍ରିସ୍ପି ସ୍ନାକ୍ସଟା ନେଇ ଆସିଛି। ଆପଣ ଏଟାକୁ ସ୍ନାକ୍ସ ମଧ୍ୟ କହିପାରିବେ, ସ୍ନାକ୍ସ ଟାଇମ୍ରେ ମଧ୍ୟ ଆପଣ ଖାଇପାରିବେ କିମ୍ବା ଆପଣ ଭାତ ସହିତ ମଧ୍ୟ ୟାକୁ ଖାଇପାରିବେ। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ଲାଗିବ ଆଉ ବହୁତ ସିମ୍ପଲ୍ ମଧ୍ୟ, କମ୍ ସମୟରେ ଆମର ଏଇ ରେସିପିଟା ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ କଦଳୀକୁ କାଟିକି ଏମିତି ଦେଇଦେବି। କଦଳୀକୁ ଚୋପା ଛଡ଼େଇକି ଭଲ କରି ଧୋଇକି ତାକୁ ହଳଦୀ ପାଣିରେ 5ରୁ 10 ମିନିଟ୍ ରଖିଦେଇଥିଲି। ତାପରେ ଏମିତି ସ୍ଲାଇସ୍ କରିକି କାଟିଥିଲି, ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ସେଥିରେ ମୁଁ କିଛି ଚାଉଳ ଗୁଣ୍ଡ ଦେଇଦେବି, 4ରୁ 5 ଚାମଚ ଚାଉଳ ଗୁଣ୍ଡ ଦେଇଦେବି। ଧଳା ରାଶି ଦେଇଦେବି, ମାନେ ଚୋପା ନଥିବା ରାଶି ଦେଇଛି ମୁଁ ଏଠି। ରାଶି ମଧ୍ୟ 4-5 ଚାମଚ ଦେଇଦେବି। ତାପରେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଯଦି ଆପଣ ବିନା ପିଆଜ ରସୁଣ ବନାଉଥିବେ ତାହେଲେ ଆପଣ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା, ଚିକେନ୍ ମସଲା ବଦଳରେ ଗରମ ମସଲା ମଧ୍ୟ ନେଇପାରିବେ। ଅଧା ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। କଲର୍ ଆସିବା ପାଇଁ ଅଳ୍ପ ଟିକେ ଅରେଞ୍ଜ କଲର୍ ମୁଁ ଏଥିରେ ଦେଇଦେବି। ତ ଭଲ କରି ହାତରେ ଏମିତି ମିକ୍ସ କରିନେବା। ଯଦି ଦରକାର ପଡ଼େ ତାହେଲେ ଅଳ୍ପ ପାଣି ଦେଇକି ଆକୁ ଭଲ କରି ମିକ୍ସ କରିନେବା, କିନ୍ତୁ ଶୁଖିଲା ହିଁ ଆପଣ ମିକ୍ସ କରିବେ। ଦେଖନ୍ତୁ ଆମର ମସଲା ଏବେ ରେଡ଼ି ହେଇଗଲାଣି। ଭଲ କରି ଶୁଖିଲା ଶୁଖିଲା ହିଁ ଅଛି, ଆପଣମାନେ ଦେଖିପାରୁଥିବେ ଏକଦମ ଶୁଖିଲା ହେଇଛି। ତ ତେଲ ଗରମ ହେଇଗଲାଣି, ତାହେଲେ ଆମେ ଏବେକୁ ଫ୍ରାଏ କରିବା। ତେଲ ଯେତେବେଳେ ଫୁଲ୍ ଗରମ ହେଇଯିବ ତାହେଲେ ସେତେବେଳେ ଆପଣ ଫ୍ଲେମ୍କୁ ଲୋ କରିଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। କଦଳୀର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଫ୍ରାଏ କରିବା, ଯାହାଦ୍ୱାରା କି ଭଲ କରି କ୍ରିସ୍ପି ହେଇଯିବ। ଆପଣ ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ ତାହେଲେ ବାହାର ପଟଟା ପୋଡ଼ିଯିବ ଆଉ କ୍ରିସ୍ପି ଲାଗିବନି, ଭିତରେ ଏକଦମ କଞ୍ଚା ରହିଯିବ କଦଳୀ। କାହିଁକିନା ଆମେ ଏଇଟା କଞ୍ଚା କଦଳୀ ନେଇଛନ୍ତି, ତ ଭିତରେ କଞ୍ଚା ରହିଯିବ କିନ୍ତୁ ବାହାରେ ପୋଡ଼ିଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ତ ବାକି ତକ କଦଳୀକୁ ମଧ୍ୟ ମୁଁ ଏମିତି ଫ୍ରାଏ କରିନେବି। ତ ଚାଉଳ ଚୁନା ବଦଳରେ ଆପଣ ଆରାରୁଟ୍ରେ ମଧ୍ୟ ଏଇଟା ବନେଇ ପାରିବେ। ତ ଆମର ସବୁ ସ୍ନାକ୍ସ ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, କେମିତି ସାଉଣ୍ଡ ହେଉଛି ଆପଣମାନେ ଶୁଣିପାରୁଥିବେ। ତ ମୁଁ ତାକୁ ଏମିତି ପିଆଜ ଟିକେ ସ୍ଲାଇସ୍ କରିକି ଆଉ ଧନିଆ ପତ୍ର ଟିକେ ଗାର୍ନିସ୍ କରିନେଇ ଦେଇଛି। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯିବା ସହିତ ସେମିତି କ୍ରିସ୍ପି ମଧ୍ୟ। ଆପଣ ଏଟାକୁ ଥରେ ବନାନ୍ତୁ, ଏଇଟା ବହୁତ କମ୍ ସମୟରେ ମଧ୍ୟ ହେଇଯାଉଛି ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ଆମର ଏଇଟା ହେଇଯାଉଛି। ତ ଘରକୁ ଯଦି କେହି ଗେଷ୍ଟ ଆସନ୍ତି ତ ସାଙ୍ଗେ ସାଙ୍ଗେ ଆମର ଏଇ କ୍ରିସ୍ପି ସ୍ନାକ୍ସଟା ହେଇଯିବ। ଏଇଟା ସ୍ନାକ୍ସରେ ମଧ୍ୟ ଆପଣ ଗେଷ୍ଟକୁ ଦେଇପାରିବେ କିମ୍ବା ଭାତ ସହିତ ମଧ୍ୟ ଆମର ଏଇଟା ଗୋଟେ ରେସିପି ହେଇଯିବ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.